ବାଲିଘାଟରୁ ଯୁବକ ନିଖୋଜ। ବାରାକୋଟ ଥାନା ସିଂହଶାଳ ଗାଁର ଇନ୍ଦ୍ର ମୁଣ୍ଡା ନିଖୋଜ ଅଛନ୍ତି। 3 ଦିନ ହେଲା ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସିଂହଶାଳ ଗାଁର ଚଟିଆବାଲି ବାଲିଘାଟକୁ ଇନ୍ଦ୍ର କାମ କରିବାକୁ ଯାଇଥିଲେ। ଗତ 19 ତାରିଖରୁ ଘରକୁ ଫେରିନଥିବା ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ବାଲିଘାଟରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଛି। ବାଲିଘାଟରୁ ଯୁବକ ନିଖୋଜ। ବାରାକୋଟ ଥାନା ସିଂହଶାଳ ଗାଁର ଇନ୍ଦ୍ର ମୁଣ୍ଡା ନିଖୋଜ ଅଛନ୍ତି। 3 ଦିନ ହେଲା ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସିଂହଶାଳ ଗାଁର ଚଟିଆବାଲି ବାଲିଘାଟକୁ ଇନ୍ଦ୍ର କାମ କରିବାକୁ ଯାଇଥିଲେ। ଗତ 19 ତାରିଖରୁ ଘରକୁ ଫେରିନଥିବା ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ବାଲିଘାଟରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଛି। ବାଲିଘାଟରୁ ଯୁବକ ନିଖୋଜ। ବାରାକୋଟ ଥାନା ସିଂହଶାଳ ଗାଁର ଇନ୍ଦ୍ର ମୁଣ୍ଡା ନିଖୋଜ ଅଛନ୍ତି। 3 ଦିନ ହେଲା ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସିଂହଶାଳ ଗାଁର ଚଟିଆବାଲି ବାଲିଘାଟକୁ ଇନ୍ଦ୍ର କାମ କରିବାକୁ ଯାଇଥିଲେ। ଗତ 19 ତାରିଖରୁ ଘରକୁ ଫେରିନଥିବା ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ବାଲିଘାଟରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଛି। ବାଲିଘାଟରୁ ଯୁବକ ନିଖୋଜ। ବାରାକୋଟ ଥାନା ସିଂହଶାଳ ଗାଁର ଇନ୍ଦ୍ର ମୁଣ୍ଡା ନିଖୋଜ ଅଛନ୍ତି। 3 ଦିନ ହେଲା ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସିଂହଶାଳ ଗାଁର ଚଟିଆବାଲି ବାଲିଘାଟକୁ ଇନ୍ଦ୍ର କାମ କରିବାକୁ ଯାଇଥିଲେ। ଗତ 19 ତାରିଖରୁ ଘରକୁ ଫେରିନଥିବା ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ବାଲିଘାଟରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଛି। ବାଲିଘାଟରୁ ଯୁବକ ନିଖୋଜ। ବାରାକୋଟ ଥାନା ସିଂହଶାଳ ଗାଁର ଇନ୍ଦ୍ର ମୁଣ୍ଡା ନିଖୋଜ ଅଛନ୍ତି। 3 ଦିନ ହେଲା ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସିଂହଶାଳ ଗାଁର ଚଟିଆବାଲି ବାଲିଘାଟକୁ ଇନ୍ଦ୍ର କାମ କରିବାକୁ ଯାଇଥିଲେ। ଗତ 19 ତାରିଖରୁ ଘରକୁ ଫେରିନଥିବା ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ବାଲିଘାଟରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଛି। ବାଲିଘାଟରୁ ଯୁବକ ନିଖୋଜ। ବାରାକୋଟ ଥାନା ସିଂହଶାଳ ଗାଁର ଇନ୍ଦ୍ର ମୁଣ୍ଡା ନିଖୋଜ ଅଛନ୍ତି। 3 ଦିନ ହେଲା ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସିଂହଶାଳ ଗାଁର ଚଟିଆବାଲି ବାଲିଘାଟକୁ ଇନ୍ଦ୍ର କାମ କରିବାକୁ ଯାଇଥିଲେ। ଗତ 19 ତାରିଖରୁ ଘରକୁ ଫେରିନଥିବା ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ବାଲିଘାଟରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଛି। ବାଲିଘାଟରୁ ଯୁବକ ନିଖୋଜ। ବାରାକୋଟ ଥାନା ସିଂହଶାଳ ଗାଁର ଇନ୍ଦ୍ର ମୁଣ୍ଡା ନିଖୋଜ ଅଛନ୍ତି। 3 ଦିନ ହେଲା ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସିଂହଶାଳ ଗାଁର ଚଟିଆବାଲି ବାଲିଘାଟକୁ ଇନ୍ଦ୍ର କାମ କରିବାକୁ ଯାଇଥିଲେ। ଗତ 19 ତାରିଖରୁ ଘରକୁ ଫେରିନଥିବା ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ବାଲିଘାଟରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଛି।